ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡି ବାପୁନ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଜୱାଦ ବାତ୍ୟା ତ ଛାଡ଼ିଗଲାଣି, ବର୍ଷା ବି ଛାଡ଼ି ଆସିଲାଣି, ଚାରିଆଡ଼େ ଖାଲି ପାଣି ଲାଗି ରହିଛି। ତ ଚାଲନ୍ତୁ, ଆଜି ସୋମବାର, ତ ଇଭିନିଂରେ କ'ଣ ଗୋଟେ ଭେଜ୍ର ଡିଶ୍ ବନେଇବା ଆଉ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ସମ୍ ତାର ଗୁଡ଼ି ଆଉ ତା ଚର୍କି ସହିତ ଖେଳୁଛି। ତ ସିଏ କ'ଣ କହୁଛି ଚାଲନ୍ତୁ ଶୁଣି ନେବା। ତାପରେ ଇଭିନିଂରେ ମୁଁ ଯାହାହେଲେ ପିଲାମାନଙ୍କ ପାଇଁ ଗୋଟେ ଡିଶ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା।
Bye. Hello guys, welcome to my channel Abhi Assam. देखो, पापा ने मेरे लिए अच्छा सा पतंग लाए हैं। अब चलो ऊपर ऊपर जरा हम इसको उड़ाते हैं। चलो। मैं आज छत के ऊपर आ गई हूँ। देखो मेरा पतंग। या, मैं तो करने लाना ही भूल गई। मैं डंडी मोड़ देता उसकी। इतना सारा फिसल, मैं बारिश हो गई, सारा पानी हो गया। जब भी मैं पतंग उड़ाऊंगा फिसल के गिर जाऊंगा, मम्मी के साथ मार खाऊंगा। मुझे नहीं मार खाना है। मैं तो आज का ब्लॉग यहीं खत्म कर देते हैं। अब बारिश होकर सब गीला मिला हो गया, आज मैं पतंग नहीं उड़ा सकती, इसलिए आज का ब्लॉग यहीं खत्म करते हैं। आज वीडियो को लाइक करना, शेयर करना, सब्सक्राइब करना। Bye bye.
Show friends, ଆଜି ଇଭିନିଂର ଆମର ଟିଫିନ୍ ହେବ ଚାଉମିନ୍। ବାପୁନ ତାର ପ୍ରିପାରେସନ୍ ଚଲେଇଛନ୍ତି। ଏଠି ସବୁ ଦେଖନ୍ତୁ ରେଡ଼ି ହେଇଯାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ସମ୍ ବି ତା ପାପାକୁ ହେଲ୍ପ କରୁଛି ଆଜି। ଚାଲନ୍ତୁ ଦେଖିବା କେମିତି ଚାଉମିନ୍ ହେଉଛି, ତାର କ'ଣ ପ୍ରିପାରେସନ୍ ସବୁ ଅଛି। ଆସନ୍ତୁ। ଏଇଟା ବନ୍ଧାକୋବିଟା ନିଆ ହେଲା, ତାକୁ ହାଲକା ଫ୍ରାଏ କରିଦେବା। ଲୁଣ, ହଳଦୀ ଦିଆହବ। ଏବେ କୋବିଟା ଖାଲି ହାଲକା ଫ୍ରାଏ ହେବ, ଲୁଣ ଖାଲି ପଡ଼ିବ ସେଥିରେ। ଟିକେ କଲର୍ ଚେଞ୍ଜ ହେଇ ଆସିଲେ, ଟିକେ ରେଡ଼୍ କଲର୍ ଦେଖାହେଲେ ତାକୁ ଆମେ ହାଲକା ଫ୍ରାଏ କରି କାଢ଼ିଦେବୁ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବେ। ଦେଖନ୍ତୁ, ପୁରା ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବୁ। ଏଠି ସବୁ ସସ୍ ରେଡ଼ି ହେଇଯାଇଛି, chilli sauce, tomato sauce, soya sauce, ଆଉ ଏଠି ସବୁ ପ୍ରକାର ମସଲା, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ କାଲି ମିର୍ଚ ପାଉଡ଼ର, ମାନେ ସେଇଟା ଗୋଲମରିଚ ଗୁଣ୍ଡ ଯେଉଁଟା। ଆଉ ଏଇଟା ଅଛି ଚାଉମିନ ମସଲା। ଏବେ ଷ୍ଟାର୍ଟ କରିବା। ତେଲ ଗରମ ହେଉଛି। ସମସ୍ତେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୋ ପ୍ରୋସେସ୍ର ମୁଁ କେମିତି କରେ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ ମୋ ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରସୁଣ, ପିଆଜ, କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିଦେବେ।
ପରେ ସେଥିରେ କିଛି ବନ୍ଧାକୋବି ପକାଇଦେବେ। ବଡ଼ କରେଇଟା ଯେହେତୁ ନୁହେଁ, ଆମେ ଦୁଇଥର କରିବୁ, ନହେଲେ ବେଶୀ ନରମି ଯିବ ନୁଡୁଲ୍ସଟା। ଅଳ୍ପ ଅଳ୍ପ ଯେତେ ନେବେ ସେତେ ଭଲ ଫ୍ରାଏ ହେବ। ହାଲକା ଫ୍ରାଏ ପରେ ନୁଡୁଲ୍ସ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଝୁଡ଼ଝୁଡ଼ିଆ ହେଇଯାଇଛି ପୁରା। ସେଥିରେ ଆମେ କିଛି ତେଲ ପକାଇ ଦେଇଥିଲୁ। ଚାଉମିନଟା ସିଝିଲା ପରେ ଅଳ୍ପ ହାଫ୍ ତ ସିଝେଇଲୁ, ତାପରେ ତେଲ ପକାଇ ଦେଇଥିଲୁ, ସେଥିପାଇଁ ବହୁତ ଝୁଡ଼ଝୁଡ଼ିଆ ହେଇଯାଇଛି। ସେଥିରେ ସବୁ ପ୍ରକାରର ଗୁଣ୍ଡ ପକାଇଦେବେ: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଚାଉମିନ ମସଲାଟା ଏବେ ପକେଇବ।
ହଁ।
ତାପରେ ଚାଉମିନ ମସଲା,
ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ବଡ଼ କରେଇ ଯଦି ଥିବ ଆପଣ ସବୁ ଏକାଥରକେ କରିପାରିବେ, କିନ୍ତୁ ଯେହେତୁ ଆମ ପାଖରେ ଏତେ ବଡ଼ କରେଇ ନାହିଁ, ତେଣୁ ଦୁଇଥର କରିକି ନେବୁ। ଦେଖନ୍ତୁ, ହାଫ୍ ଅଛି, ଆମେ ହାଫ୍ ନେଇଛୁ। ଭଲ ଭାବେ ଗୁଣ୍ଡ ଗୁଡ଼ିକ ମିଶାଇ ଦେବେ ନୁଡଲ୍ସ ସହିତ। ଏବେ ସୋୟା ସସ୍ ପକାଇବା।
Chilli tomato.
ତାପରେ ଚିଲି ସସ୍। ଆପଣ ଏସବୁ ଟେଷ୍ଟ ଅନୁସାରେ ଦେବେ, ଚାଉମିନର କ୍ୱାଣ୍ଟିଟି ଦେଖିକି। ଆମ ଘରେ ତ ଛୋଟ ପିଲା ଅଛି, ତେଣୁ ଆମେ ଚିଲି ସସ୍ ଟିକେ ଅଳ୍ପ ନେବୁ। ଅଳ୍ପ ତେଲ ପକାଇଦେବେ, ରିଫାଇନ୍ ତେଲ। ଆମେ ସବୁବେଳେ ଏଇ ପ୍ରୋସେସ୍ରୁ ହିଁ ଚାଉମିନଟା କରୁ, ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ଭଲ ଭାବେ ମିଶାଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଚାଉମିନଟା ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ଖାଲି ଆ ଉପରେ ସ୍ଲାଇଡ୍ ପିଆଜ ଆଉ ଟମାଟୋ ସସ୍ ପକେଇକି, ଧନିଆ ପତ୍ର ଟିକେ ପକେଇକି ସର୍ଭ କରିବା।